ହାଇ, ହ୍ୟାଲୋ ଆଣ୍ଡ ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ସମୟ ହେଲାଣି 11ଟା। ମୋ ରୋଷେଇ ସବୁ ସରିଗଲାଣି। ଆପଣମାନେ ସବୁ କ'ଣ କରୁଛନ୍ତି, ମୋତେ ସବୁ କହିବେ। ବର୍ତ୍ତମାନ ମୋ ରୋଷେଇ ଭଜା ହେଇଗଲାଣି, ଭାତ ମଧ୍ୟ ହେଇଗଲାଣି, ଆଉ ମଟର ଆଳୁ ତରକାରୀ ବି ହେଲାଣି। ଯାଉଛି ମୋ ପୁଅକୁ ଖୁଆଇବି, ତାକୁ ସ୍କୁଲ ଛାଡ଼ିବି। ଚାଲନ୍ତୁ, ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ବର୍ତ୍ତମାନ ସମୟ ହେଲାଣି 4:45। କହ ଏଠି। ବର୍ତ୍ତମାନ ମୋ ପୁଅକୁ ନେଇକି ସ୍କୁଲରୁ ଆସିଲି ଏବେ।
ଯୋଉ ଜାନୁଆରୀ 29କୁ ରିଜଲ୍ଟ ବାହାରିବ, ଯାହାର ଅଧିକ ମାର୍କ ଆସିବ, 20 କି 18, 19, 17, ତାକୁ 2 କ୍ଲାସ୍।
ହଁ, ନହେଲେ ୱାନ୍ କ୍ଲାସ୍ରେ ସେ ବସିବେ। ତୋର ଆସିବ ନା ଆସିବନି?
ମୁଁ ଆଣିବି।
ଆସିବ ଟି?
ହଁ।
ରାସ୍ତା ପୁରା ଜାମ୍ ଅଛି ନା।
ଏଇ ପିଲାଟା ପୁରା ଭଲ।
କଣଟେ?
ଏଇ ପିଲାଟା ପୁରା
ବହୁତ ଦୁଷ୍ଟ ଥିଲା। କାଣ ହଉଥିଲା ସେ?
ବହୁତ ନଙ୍ଗଳ ଆଣି ସ୍କୁଲ ବାହା ନଙ୍ଗଳ ଆଣି।
ଚାଲ, ଏଇ କର, ଚାଲ।
ଏଠୁ?
ହଁ, ଏଇ କର, ଚାଲ।
ସେଠି ଯାଇକି ହସ ହସ।
ହଁ, ଆଜି କ'ଣ ପଢ଼ା ହେଲା କହ।
ହିନ୍ଦୀ, ମ୍ୟାଥ୍, ଇଂଲିଶ।
ସେତିକି ପଢ଼ା ହେଲା। ଆଉ ସ୍କୁଲରେ ଆଜି ମସ୍ତି ହେଲା କି ନାହିଁ?
ନା।
ମସ୍ତି ହେଇନି ତ? ବର୍ତ୍ତମାନ ମୋ ପୁଅକୁ ନେଇକି ଘରକୁ ଯାଉଛି।
ଇଂଲିଶ ଡାଏରୀରେ ଲେଖା ହେଇନି।
କ'ଣ ଲେଖା ହେଇଛି?
ଇଂଲିଶ ଡାଏରୀରେ ଲେଖା।
ଡାଏରୀ ଲେଖା ହେଲା? କ'ଣ ଲେଖା ହେଇଛି?
ଘରେ ଗଲେ କହୁଛି। ମାଲୋ।
ଓ।
କମ୍ପ୍ୟୁଟର ଚିତ୍ର କରୁଥିଲା, କମ୍ପ୍ୟୁଟର ନୋଟବୁକରେ।
ହଁ।
ବାପା ଆଉ ମାର ନମ୍ବର ଆଣିବି।
ବାପା ମାଙ୍କ ନମ୍ବର ଲେଖା ହେଇଛି ନା?
କୋଉଠି?
ଡାଏରୀ ଲେଖା ହେଇଛି।
ସେଥିରେ ବି ଏ ଯୋଉ ଆଣିବାକୁ।
କହୁଛି କି?
ଏଟା ବି ଭଲ।
ଶୋଇଛନ୍ତି।
ତମ ସ୍କୁଲ?
ନାଇଁ, ସୋନୁ ଭାଇ ଶୋଇଥିଲା। ଗଡ଼ କ'ଣ ହେଲାଣି? ହେଲା, what happen? क्या हुआ? କ'ଣ ହେଲା? ମଞ୍ଚୁରିଆନ୍ ଚାଲ ଛାଣିଆ ଚାଲେ।
A few moments later.
ବର୍ତ୍ତମାନ ମୁଁ ସନ୍ଧ୍ୟାବେଳେ ନାସ୍ତା ସାଙ୍ଗମାନେ ତିଆରି କରୁଛି ମଞ୍ଚୁରିଆନ୍। କୋବି ସେଠି କାଟିକି ଥୋଇଛି, ଆଉ ଅଦା, ରସୁଣ, କଞ୍ଚା ଲଙ୍କା ଛେଚିଛି ଏଇଠି। ଆଉ ଇଏ ହେଉଛି କର୍ଣ୍ଣଫ୍ଲୋର୍ ପାଉଡ଼ର ବି, इसको ଆରାରୁଟ ପାଉଡ଼ର ବି କୁହନ୍ତି इसको, ତାକୁ ବି ଆରାରୁଟ ପାଉଡ଼ର ବି କୁହନ୍ତି। ଆଉ ଅଳ୍ପ ଟିକେ ବେସନ ପକେଇବି, ଆଉ ୟାର ଯେଉଁ ଫୁଡ଼୍ କଲର୍ଟା ଅଛି, ଫୁଡ଼୍ କଲର୍ ପକେଇବି, ଲୁଣ, ହଳଦୀ ପକେଇ ତାକୁ ଛାଣିବା। ଚାଲନ୍ତୁ ଷ୍ଟାର୍ଟ କରିବା। ତେଲଟା ମୁଁ ବସେଇଦିଏ ଗରମ ହେବା ପାଇଁ। ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ପକେଇଛି, ଲଙ୍କା ଗୁଣ୍ଡ ପକେଇଛି, ଜିରା ପାଉଡ଼ର ପକେଇଛି, ବେସନ ପକେଇଛି। ତାକୁ ବର୍ତ୍ତମାନ ଭଲ ଭାବରେ ମୁଁ ଗୋଳେଇ ଦିଏ। ବର୍ତ୍ତମାନ ମୁଁ ଏଥିରେ ଆରାରୁଟ ପାଉଡ଼ର ପକେଇଲି, ବେସନ ପକେଇ ଗୋଳେଇଥିଲି। ବର୍ତ୍ତମାନ ମୁଁ ଏଥିରେ ଆରାରୁଟ ପାଉଡ଼ର ପକାଉଛି। ଏଥିରେ ଆପଣମାନେ କେବେ ପାଣି ପକାଇବେନି, କାରଣ ଆରାରୁଟ ପାଉଡ଼ରଟା ପକାଇଦେଲେ ସେ ଅଟୋମେଟିକ୍ ଏଥିରୁ ପାଣି ବାହାରିବ। ଶୁଖା ଶୁଖା ଆପଣ ଆକୁ ଚକଡ଼ିବେ, ସେ ଅଟୋମେଟିକ୍ ଇଏ ହେଇଯିବ, ମେଲ୍ଟ ହେଇ ତାକୁ ମିଶିଯିବ ସେଥିରେ। ଲାଷ୍ଟକୁ ଆପଣ କ'ଣ କରିବେ, ଫୁଡ଼୍ କଲର୍ ପକାଇବେ ଆଉ ଲୁଣ ପକାଇବେ। ମୁଁ ତେଲ ବି ଗରମ କରିଦେଇଛି, ତେଲ ବି ମୋର ଗରମ ହେଲାଣି। ବର୍ତ୍ତମାନ ମୁଁ ଅଳ୍ପ ଗୋଟେ 2 ଚାମଚ ଖଣ୍ଡେ ପାଣି ମୁଁ ଦେଇଛି। ବର୍ତ୍ତମାନ ଏଠି ଅଳ୍ପ ଟିକେ ପାଣି ଦେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ କେତେ ଅଳ୍ପ ଟିକେ ରଙ୍ଗ ପକେଇଲି, ସେ ପୁରା ଚାରିଆଡ଼େ ରଙ୍ଗ କେମିତି ହେଇଗଲା। ଏ ଫୁଡ଼୍ କଲର୍ଟା, ଏଇ କଲର୍ଟା ଅଳ୍ପ ଟିକେ ପକେଇବେ, ସେ ପୁରା ବହୁତ ସାରା କଲର୍ ହେଇଯିବ। ଦେଖନ୍ତୁ, ଚକଟାଟା ପୁରା ଏଇଭଳିଆ କରିବେ, ସେ ଅଟୋମେଟିକ୍ ଗୋଟେ ଥର ଛାଣିଲା ପରେ ଇଏ ସବୁ ପୁରା ପୁରା ଅଳ୍ପ ଆଉ ଟିକେ ପାଣି ବି ସେ ଇଏ ହେଇଯାଇଥିବ। ପାଣି ଆପଣ ଟୋଟାଲ୍ ଆଡ଼୍ କରିବେନି, କାରଣ ସେ ବହୁତ ପାଣି ହେଇଯିବ। କାରଣ ଇଏ ପୁରା ଦେଖନ୍ତୁ ହେଲା। ବର୍ତ୍ତମାନ ଛଣା ହେବ। ଛୋଟ ଛୋଟ ଗୁଳା କରିକି ଆପଣ ଛାଣିବେ, କାରଣ ଇଏ ତା ଭିତରଟା ସିଝିବା ବହୁତ ଟାଇମ୍ ନେଇଥାଏ। ଦେଖନ୍ତୁ, କିଛି ପାଣି ନ ଦେଇକି ବି ଆସ୍ତେ ଆସ୍ତେ ସେ ପାଣି ସବୁ ହେଲାଣି, ଫୁଟିଲାଣି। ସେ କର୍ଣ୍ଣଫ୍ଲୋର୍ ପାଉଡ଼ରଟା ପକେଇଲେ ମାନେ ସେ ଅଟୋମେଟିକ୍ ପାଣି ହୁଏ। ଅଳ୍ପ ଟିକେ ଟିକେ ପାଣି ଦେଇକି ଆପଣ ଆକୁ ଚକଡ଼ିକି କରିବେ। ଛୋଟ ଛୋଟ ଗୁଳା କରିବେ। ତଥାପି ମୋର ଟିକେ ପାଣି ହେଇଗଲା। ସୋନୁ, ଟିକେ ପାଣି ଦେଲୁ, ଗୋଟେ ବଡ଼ ପାତ୍ରରେ ପାଣି ଦେଲୁ ଟିକେ।
ହାତଡ଼ି ନେ ବାଜି ମାରିଲି ହେଲା।
ବର୍ତ୍ତମାନ ତାକୁ ଦେଖିବା କେଉଁ ଭଳିଆ ଅବସ୍ଥାରେ ମୋ ମଞ୍ଚୁରିଆନ୍ ମାନେ ସବୁ ଅଛନ୍ତି। ସବୁ ଚେପଡ଼ା ଚେପଡ଼ା ମୋର ହେଇଗଲା। ଗୋଲ ଗୋଲ ଛାଣିଥିଲି, କିନ୍ତୁ ଚେପଡ଼ା ଚେପଡ଼ା ସବୁ ହେଇଗଲା। କ'ଣ କରିବା? ଟିକେ ଏଇଠି ଗ୍ୟାସଟା ବଢ଼େଇ ଦେବେ।
हाथोड़ी नहीं पहली, हाथोड़ी नहीं पहले हमारा से बाजी मारी। ମତେ ଗୋଟେ ଦବୁ?
ରହ, ହେଇସାରୁ।
ତୋଳି ଦେ।
ବାହାରୁ ସାଙ୍ଗମାନେ ଆପଣ କିଣିବା ଅପେକ୍ଷା ଘରେ ତିଆରି କରିକି ଦିଅନ୍ତୁ, ସବୁଠୁ ବେଷ୍ଟ ପିଲାମାନଙ୍କ ପାଇଁ। ପୁରା ସିମ୍ରେ ତାକୁ ରଖିବେ, କାରଣ ତା ଭିତର ପୁରା ସିଝିବ। କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ। ଆଉ ଜଲ୍ଦି ହାଇ କରିଦେଇ ସେ ପୁରା ପୋଡ଼ିଯିବ, ଉପରଟା ହେଇଯିବ କିନ୍ତୁ ଭିତରେ ପୁରା କଞ୍ଚା ଥିବ। ମୋ ସାନ ପୁଅ ତ ପୁରା ରେଡ଼ି ହେଇକି ଅଛି ଖାଇବ ବୋଲି ନା, ଆଉ ୱେଟ୍ କରି ହେଉନି। କ'ଣ ତୁ କହୁଛୁ?
ଗୋଟେ।
ହଁ।
ମୁଁ ଗୋଟେ ଦେ।
ଏମିତି ତତଲାଟା କେମିତି ଦେବି? ରହ ଟିକେ ହଉ। ଶିବା, ସୋନୁ, ଯେ ଯାହା ଯାହା ସବୁ ଟିଫିନ ବାହାର କରି ସବୁ ରଖ। ନାହିଁ, କୁଆଡ଼େ ଗଲା ସେଟା ସବୁ? ତୁ କ'ଣ କହୁ?
ମୁଁ କଣ ଜାଣିଛି?
ତୁ ତ
ଏ ଜାପାନ ସରକାର ନା।
ଜାପାନ ସରକାର। ତୁ ବର୍ତ୍ତମାନ କ'ଣ କହୁଛୁ କ'ଣ ମୋତେ କହ। ତୋର 17 ବର୍ଷ ବାହାଘର କରିଦେବା ତାହେଲେ। ବର୍ତ୍ତମାନ ହେଇଗଲା, ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ଷ୍ଟେଜରେ ଆପଣ ଆକୁ ତେଲରୁ କାଢ଼ିଦେବେ।
ଆଉ 33 ବର୍ଷ ହେଲେ କୋମା କହୁଥିଲେ ଛାଡ଼ି ଇଏ ଚାଲି ହିଲିଯିବ, ଗଲା, ସିଏ ମରିଯିବ।
କ'ଣ ହେଇଯିବ?
ମରିଯିବ। ଯିଏ ହିଲିଗଲା ସେ ମରିଯିବ।
କ'ଣ ହିଲିଗଲା ସେ?
ମୋ ଯୋଉ ମଣିଷ ଏମିତି ହିଲିଗଲାନି, ସେ ଗଲା।
କ'ଣ ପାଇଁ ହିଲିଯିବ ସେ? କୋଉ ଖୁସିରେ?
ଦେଖେ, ସେ ଯଦି 1 2 କାଉଣ୍ଟ କରୁ, ଯଦି ଦେଖିବ, ସେ ଦେଖିଲେ ସେ ହିଲିଦବ, ମାରିଦବ।
ଖାଇନାହାନ୍ତି କି?
ଦେଖ, ସେ ଏମିତି କରିକି ଏମିତି କଲେ।
ଏଇଟା କ'ଣ?
ଏମିତି ଖାଇବି।
କମେଣ୍ଟ ନେଇଯିବା ପିଲାମାନେ ସବୁ କେମିତି ହେଇଛି। ଗୋଲୁ ମୋଲୁ।
ଟେଷ୍ଟି।
ଟେଷ୍ଟି। ବଡ଼ ହେ ନଉନେ ତାତି ପ୍ଲେଟ୍ ଆଣିକି ନେ। ବର୍ତ୍ତମାନ ଆଉଥରେ। ହାଇ ଫ୍ରେଣ୍ଡସ୍, ଏଇଠି ମୋ ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ଆପଣମାନେ ଭିଡ଼ିଓଟିକୁ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ କମେଣ୍ଟ ମଧ୍ୟ କହିବେ କେମିତି ଭିଡ଼ିଓଟି ହେଇଛି।
Good night.
କହିଦେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରିବେ। Good night.
ଜୟ ଜଗନ୍ନାଥ।